ଆପଣ ପରିଚୟ?
ମୁଁ ଅବନୀକାନ୍ତ ଗିରି, ନଳଗଜା, ଜିଲ୍ଲା ମୟୂରଭଞ୍ଜ।
ସାର୍, ଆଜିର ଯେଉଁ ମୟୂରୀ ପ୍ରୋଗ୍ରାମ ପାଇଁ ଆପଣ ଯେଉଁ କବିତାଟେ ରଚନା କରି ଆମ ଦିଗନ୍ତ ନିଉଜ୍ ସହିତ ଆପଣ ଯୋଡ଼ି ହେଇଛନ୍ତି, କ'ଣ କହିବେ ସାର୍?
ସେଥିପାଇଁ ମୟୂରୀକୁ ପ୍ରଥମେ ମୁଁ ଯଥେଷ୍ଟ ଧନ୍ୟବାଦ ଦେବି ଏବଂ ଗାଁ ଗହଳିର ପ୍ରତିଭାକୁ ସେ ସମସ୍ତଙ୍କ ଆଗକୁ ଆଣିଥିବାରୁ ଏ ମହାନ କାର୍ଯ୍ୟ ପାଇଁ ପୁଣି ତାଙ୍କୁ ଅଶେଷ ଧନ୍ୟବାଦ ମୁଁ ଜ୍ଞାପନ କରିବି। ଏମିତି ବହୁତ ପ୍ରତିଭା ଗାଁ ଗହଳିରେ ଫୁଟି ଉଠେ ଏବଂ ବଣମଲ୍ଲୀ ପରି ତାହା ସବୁଦିନ ସେଇ ବଣରେ ହିଁ ଲୁଚିଯାଏ। ତେଣୁ ସେଇ ପ୍ରୟାସକୁ ଜାରି ରଖି ସମସ୍ତଙ୍କୁ ନେଇ ସେଇ ସ୍ତରରେ ପହଞ୍ଚାଇ ପାରୁଥିବାରୁ ମୟୂରୀକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଯେଉଁ କବିତା ମୁଁ ପଢ଼ିବାକୁ ଯାଉଛି, ସେଇ କବିତାର ଶୀର୍ଷକ ହେଉଛି ଅନାବନା। କବିତାଟି ଆଜି ପଢ଼ିବାର ଇଚ୍ଛା ଏବଂ ଆକାଂକ୍ଷାକୁ ଯେତିକି ଆନନ୍ଦ ଦେଉଛି, ସେତିକି ମଧ୍ୟ ଦୁଃଖ ଭିତରେ ନିଜକୁ ହଜେଇ ଦେଇ ସେଦିନର ସେଇ ସ୍ମୃତିକୁ ଉଙ୍କି ମାରୁଛି, ଯେଉଁ କବିତାକୁ ପ୍ରଫେସର ନିତ୍ୟାନନ୍ଦ ଶତପଥୀ ମୋର କବିତା ବହି ଅନାଗତ ଅନାମିକାରେ ମୁଖବନ୍ଧରେ ଲେଖିଛନ୍ତି ଏବଂ ସେ ପ୍ରଶଂସା କରିଥିଲେ ଏବଂ ସେ ଏ କବିତାଟିକୁ ଥରେ ନୁହେଁ, ଦୁଇଥର ନୁହେଁ, 8 ଥର ପଢ଼ି ମୋ ପାଖକୁ ମଧ୍ୟ ଟେଲିଫୋନରେ କଥା ହେଇଥିଲେ। ତେଣୁ ଆଜି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକାଦଶ କ୍ରିୟା ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିଲା ବେଳେ ତାଙ୍କୁ ଏ କବିତା ପୁଣି ମୁଁ ଆଜି ସମର୍ପଣ କରୁଛି। କବିତାର ଶୀର୍ଷକ ହେଉଛି ଅନାବନା। ଆଜି ବୋଲି ମୋର କିଛି ନାହିଁ, କାଲି ବି ନଥିଲା। ହୁଏତ ଭିତରେ ବାହାରେ କେତେବେଳେ ସାଇତା ଅନାବନା ଅମାରକୁ ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଲମ୍ଫ ଦେଇଥିଲେ। କପଟିନୀ ନାରୀର ଆଖିର ଭାଷାର ଭଲ ପାଏ ବୋଲି କହିବାକୁ ଚେଷ୍ଟା କରୁଥିଲେ, କହିବାକୁ ଚେଷ୍ଟା କରୁଥିଲେ। ବୁଢ଼ିଆଣୀ ଜାଲ ଅନାବନା ନୁହେଁ, ଅନାବନା କଥାରେ ଛିଣ୍ଡେ ନାହିଁ କି ଗଢ଼େ ନାହିଁ। ସମସ୍ତ ସୌନ୍ଦର୍ଯ୍ୟର ଉପାସକ। ଘାସ ଭଲ ଲାଗେ ନାହିଁ, ଭଲ ଲାଗେ ଘାସ ଫୁଲରେ ପଡ଼ିଥିବା କାକର ବିନ୍ଦୁ ଓ ଆରାଧ୍ୟ ଦେବତାଙ୍କର ସକାଳୁଆର ପ୍ରେମଲୀଳା, ସକାଳୁଆ ପ୍ରେମଲୀଳା। ପ୍ରେମର ବର୍ଣ୍ଣମାଳାରେ କିଛି କେବେ ସରେନା କିମ୍ବା ମରେନା। ସବୁ ଦରକାରୀ ଅନାବନାର ଚାରା ସେଠାରେ ଉଠେନା। ସବୁ ମନ କଳାପଟାରେ ଆଙ୍କି ହୋଇଯାଏ। ଅନାବନାର ତୋଫାନ ସୃଷ୍ଟିକୁ କବଳିତ କରିପାରେ। ସମୁଦ୍ରକୁ ଫୋପାଡ଼ି ଦେଇ ନ ଫେରି କଳରେ କେବଳ ପ୍ରଶସ୍ତ ବକ୍ଷରେ ଲବଣାକ୍ତ ପାଣିରେ ଧୋଇଦେବ। ଦରଦୀ ପ୍ରାଣର ହାତଠାରି ଡାକିବ, ଦରଦୀ ପ୍ରାଣ ହାତଠାରି ଡାକିବ। ଆଜି ପବିତ୍ରତା କାହିଁ, ପୁଣ୍ୟ କାହିଁ? ମନ ହେଉଛି ଅନାବନା, ଆତ୍ମା ତଥାପି ଗାଉଛି ଗୀତ। ତାଳ ସ୍ୱର ସବୁ ଶବ୍ଦ ନିବୁଜ କୋଠରୀରେ ଖୁନ୍ଦା ଖୁନ୍ଦି ହେଉଛନ୍ତି। ମୁଁ ତ ମୁତୁରୀ, ତୁ ତ ମୁତୁରୀ ନ୍ୟାୟରେ ସମସ୍ତେ ଖଣ୍ଡା ଧରିଛନ୍ତି। ସତରେ ଯେତିକି କଳ୍କୀ ଅବତାର, ସତରେ ଯେମିତି କଳ୍କୀ ଅବତାର।